24 ଘଣ୍ଟା ଭିତରେ ଦଣ୍ଡ ପାଇଲେ କାଶ୍ମୀର ଟିଭି ଅଭିନେତ୍ରୀ ଅମରିନ ଭଟ୍ଟଙ୍କ ହତ୍ୟାକାରୀ। ଏନକାଉଣ୍ଟରରେ ଅମରିନଙ୍କୁ ହତ୍ୟା କରିଥିବା ଦୁଇ ଲସ୍କର ତୋଇବା ଆତଙ୍କବାଦୀ ସଫା। 3 ଦିନରେ ନିହତ ହେଲେଣି 10 ଆତଙ୍କବାଦୀ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଆଜିଠାରୁ ପେଟ୍ରୋଲ ପମ୍ପ ମାଲିକ ସଂଘର 2 ଦିନିଆ ଧର୍ମଘଟ। ସନ୍ଧ୍ୟା 6ରୁ ସକାଳ 6 ଯାଏଁ ବନ୍ଦ ରହିବ ଫିଲିଂ ଷ୍ଟେସନ। ହଠାତ୍ ଅଧିକ ଦର କମାଇବା ଯୋଗୁଁ ମାଲିକମାନଙ୍କର କ୍ଷତି ହେଉଥିବାର ଅଭିଯୋଗ। ତେଲ କମ୍ପାନୀଗୁଡ଼ିକଠାରୁ କ୍ଷତିପୂରଣ ଦାବି। ମରୁଡ଼ି ସତ୍ତ୍ୱେ ଚାଷୀଙ୍କୁ ମିଳୁନାହିଁ ଫସଲ ବୀମା ଯୋଜନା। କମ୍ପାନୀ ଚଞ୍ଚକତା କରୁଥିବାର ଅଭିଯୋଗ କରି ବରଗଡ଼ ସୋହେଲାରେ ଚାଷୀଙ୍କର ଜାତୀୟ ରାଜପଥ ଅବରୋଧ। ଅଟକି ରହିଛି ଶହ ଶହ ଗାଡ଼ି। ସୋସିଆଲ ମିଡିଆରେ ପୁଣି ଏକ ଭିଡିଓ ଛାଡ଼ିଲେ ଅନୁଭବ ମହାନ୍ତି। କହିଲେ, କଟକରେ ନିଜ ଘର ଥାଇ ରହୁଛୁ ଭଡ଼ାରେ, ଘରକୁ ଝୁରୁଛନ୍ତି ପରିବାର। ବାପା ମାଙ୍କୁ ସମ୍ମାନ ଦେବା ପାଇଁ ଫ୍ୟାନ୍କୁ ପରାମର୍ଶ। ସେପଟେ ଅପପ୍ରଚାର ବନ୍ଦ ପାଇଁ ପୁଣି ହାଇକୋର୍ଟକୁ ଗଲେ ବର୍ଷା। ଦାଦନ ଖଟିବାକୁ ଯାଇ ହାଇଦ୍ରାବାଦରେ ନବମ ଶ୍ରେଣୀ ଛାତ୍ର ସୋମନାଥର ମୃତ୍ୟୁ। ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ବିଦ୍ୟୁତ ଆଘାତ ଲାଗିଥିବାର ସୂଚନା। ଜନ୍ମମାଟି କଳାହାଣ୍ଡି ଜିଲ୍ଲା ପିପଲ ଝାପରରେ ପହଞ୍ଚିଲା ସୋମନାଥଙ୍କର ମୃତଦେହ। ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ। କନ୍ଧମାଳ ବାରଦା ରେଞ୍ଜରେ ପରିତ୍ୟକ୍ତ କୂଅରେ ପଡ଼ିଛି ହାତୀ ଛୁଆ। ଉଦ୍ଧାର କରିବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ହାତୀପଲର ଯିବା ଆସିବା ପାଇଁ ତିନୋଟି ପଞ୍ଚାୟତରେ ଲାଇନ୍ କଟାଯାଇଥିବାରୁ ଲୋକେ ଅନ୍ଧାରରେ। ଏବଂ ଆଇପିଏଲ୍ରେ ଆଜି ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍। ସାମ୍ନାସାମ୍ନି ହେବେ ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ବିଜୟୀ ଟିମ୍ 29ରେ ଗୁଜରାଟ ବିପକ୍ଷରେ ଖେଳିବ ଫାଇନାଲ।